କାଶ୍ମୀର ଶହୀଦ ଦିବସ ଅବସରରେ ରବିବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପୁଣି ଥରେ ସେହି ସମାନ କଥା ଦୋହରାଇଛନ୍ତି, ଯାହା ପାକିସ୍ତାନ ବର୍ଷ ବର୍ଷ ଧରି କରିଆସୁଛି। ସେ କହିଛନ୍ତି ଯେ ପାକିସ୍ତାନ ଜମ୍ମୁ ଏବଂ କାଶ୍ମୀର ଲୋକଙ୍କୁ ରାଜନୈତିକ, କୂଟନୈତିକ ଏବଂ ନୈତିକ ସମର୍ଥନ ପ୍ରଦାନ କରିଆସୁଛି। ଭାରତ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ପରେ ପାକିସ୍ତାନର ଆତଙ୍କ ଏବେ ଖୋଲାଖୋଲି ଭାବରେ ବାହାରକୁ ଆସୁଛି। ଆତଙ୍କବାଦ ଉପରେ ଭାରତର ଆକ୍ରମଣ ପରେ ପାକିସ୍ତାନ ସରକାର ଏବେ ପୁଣି ଥରେ ତାର ପୁରୁଣା କାଶ୍ମୀର କାର୍ଡ ଖେଳୁଛି। ଶେହବାଜ ସରିଫ 1931ରେ ହତ୍ୟା ହୋଇଥିବା 22 ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ବଳିଦାନ କାଶ୍ମୀରବାସୀଙ୍କ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି ଯେ କାଶ୍ମୀରବାସୀ ଅନେକ ପିଢ଼ି ଧରି ସ୍ୱାଧୀନତା ଏବଂ ମାନବାଧିକାର ପାଇଁ ସଂଘର୍ଷ କରିଆସୁଛନ୍ତି। ସେ ଆହୁରି କହିଛନ୍ତି, ସମସ୍ତ ଅସୁବିଧା ଏବଂ ଅତ୍ୟାଚାର ସତ୍ତ୍ୱେ କାଶ୍ମୀରୀଙ୍କର ସାହସ ଭାଙ୍ଗି ନାହିଁ, ବରଂ ସେମାନେ ଏକତା ଏବଂ ଦୃଢ଼ ଇଚ୍ଛାଶକ୍ତି ସହିତ ଲଢ଼େଇ ଜାରି ରଖିଛନ୍ତି। ଶେହବାଜ ସରିଫ କହିଛନ୍ତି ଯେ ପାକିସ୍ତାନ ଜମ୍ମୁ ଏବଂ କାଶ୍ମୀର ବିବାଦର ସମାଧାନ ସହିତ ଜଡ଼ିତ ଜାତିସଂଘ ସୁରକ୍ଷା ପରିଷଦ ପ୍ରସ୍ତାବଗୁଡ଼ିକର ପୂର୍ଣ୍ଣ କାର୍ଯ୍ୟକାରିତା ସପକ୍ଷରେ ଅଛି। ସେ ଜୋର ଦେଇ କହିଛନ୍ତି ଯେ ଦକ୍ଷିଣ ଏସିଆରେ ସ୍ଥିରତା ଏବଂ ଶାନ୍ତି ପାଇଁ ଏହି ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ହେଉଛି ଚାବିକାଠି। ପାକିସ୍ତାନ ବିଶ୍ୱ ସମୁଦାୟକୁ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ପ୍ରତି ଧ୍ୟାନ ଦେବାକୁ ଏବଂ ଜାତିସଂଘ ମାଧ୍ୟମରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ନିବେଦନ କରିଛି। ସେ କହିଛନ୍ତି, ଏହି ଦିନ ବିଶ୍ୱକୁ ମନେ ପକାଇଦିଏ ଯେ କାଶ୍ମୀରୀବାସୀ ଦଶନ୍ଧି ଧରି ଅନ୍ୟାୟର ସମ୍ମୁଖୀନ ହେଉଛନ୍ତି, ଯାହାକୁ ଅଣଦେଖା କରାଯାଇ ପାରିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।